ନୂତନ ସୁନ୍ଦର ଓଡ଼ିଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲ୍ ଜାଣିବା କଥାକୁ ଏବଂ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ଅଲ୍ ନୋଟିଫିକେସନ୍ ବେଲ୍ ଉପରେ କ୍ଲିକ୍ କରନ୍ତୁ।
ବନ୍ଧୁଗଣ, ନୂଆ ବର୍ଷ ଯେତେ ଯେତେ ପାଖେଇ ଆସୁଛି, ଲୋକଙ୍କ ମନରେ ଏହି କଥାର ଉତ୍ସୁକତା ଲାଗି ରହୁଛି କି ଆଗତ ଭବିଷ୍ୟତ ସେମାନଙ୍କ ପାଇଁ କେମିତି ରହିବ। 2020 ବହୁତ ଲୋକଙ୍କ ପାଇଁ ଏମିତି ଅନୁଭବ ନେଇ ଆସିବ ଯାହା ତାଙ୍କୁ ଜୀବନ ସାରା ମନେ ରହିବ। ଆସନ୍ତୁ ଜାଣିବା କେଉଁ ରାଶିମାନଙ୍କ ପାଇଁ ଲକି ସାବ୍ୟସ୍ତ ହେବ ବର୍ଷ 2020। ବର୍ଷ 2020 5ଟି ରାଶିର ଲୋକଙ୍କ ପାଇଁ ସବୁଠୁ ଅଧିକ ଭାଗ୍ୟଶାଳୀ ରହିବ ଏବଂ ଏହି ବର୍ଷ ସେମାନଙ୍କ ଜୀବନରେ ଅନେକ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିବ। ବିଳମ୍ବ ନକରି ଆସନ୍ତୁ ଜାଣିବା ସେହି ଭାଗ୍ୟଶାଳୀ ରାଶିମାନଙ୍କ ବିଷୟରେ। ପ୍ରଥମତଃ ମକର ରାଶି। ବର୍ଷ 2020 ଆପଣଙ୍କ ଜୀବନରେ ସବୁଠୁ ଭଲ ସମୟ ହେବ। ବିଗତ ବହୁ ବର୍ଷ ଧରି ଆପଣ ଯେଉଁ ଲକ୍ଷ୍ୟକୁ ପାଇବାକୁ ଚେଷ୍ଟା କରୁଥିଲେ, ତାହା ଏହି ବର୍ଷ ପୂରଣ ହେବ। ଆପଣଙ୍କ ପରିଶ୍ରମର ଫଳ ବର୍ଷ 2020ରେ ମିଳିବ। ମକର ରାଶି ଲୋକଙ୍କ ପାଇଁ ଶିକ୍ଷା ଏବଂ ସନ୍ତାନ ଦୃଷ୍ଟିକୋଣରୁ ବର୍ଷ 2020 ରାହୁଙ୍କ ପ୍ରଭାବରୁ ଭଲରେ କଟିବ। ଧନପ୍ରାପ୍ତି ପାଇଁ ମଧ୍ୟ 2020ରେ ଆପଣଙ୍କ ପାଇଁ ଭଲ ଯୋଗ ବନୁଅଛି। ଏହି ସମୟରେ ଆପଣ ସେୟାର ମାର୍କେଟିଂ ଭଳି ଯୋଜନାରେ ଟଙ୍କା ଲଗେଇ ପାରିବେ। ମକର ରାଶିର ଲୋକମାନେ 2020ରେ ନିଜ ଜୀବନସାଥୀ ସହ ଭଲ ସମ୍ବନ୍ଧ ଗଢ଼ି ଉଠିବ। ଏବେ ପର୍ଯ୍ୟନ୍ତ ଶନିଙ୍କ କାରଣରୁ ଆପଣଙ୍କ ଜୀବନରେ ଯେଉଁ ସମସ୍ୟା ଚାଲି ଆସୁଥିଲା, ସେ ସମସ୍ତ ସମସ୍ୟା ନୂଆ ବର୍ଷଠୁ ଦୂର ହୋଇଯିବ। ଦ୍ୱିତୀୟରେ କନ୍ୟା ରାଶି। କନ୍ୟା ରାଶିର ଲୋକମାନେ ଜୀବନର ପ୍ରତ୍ୟେକ କ୍ଷେତ୍ରରେ 2020ରେ ଲାଭବାନ ହେବେ। ଏହି ବର୍ଷ ଆପଣଙ୍କ ଆର୍ଥିକ ସ୍ଥିତିରେ ଭଲ ସୁଧାର ଆସିବ। ଏହି ବର୍ଷ ଆପଣଙ୍କ ପାଖରେ ଅର୍ଥର ଅଭାବ ରହିବ ନାହିଁ। କନ୍ୟା ରାଶିର ଲୋକମାନେ ଯଦି 2020ରେ କୌଣସି ଜିନିଷରେ ଟଙ୍କା ଲଗାଇବା କଥା ଭାବୁଛନ୍ତି, ତେବେ ଆପଣ ନିସଙ୍କୋଚରେ ନିବେଶ କରିପାରିବେ। ଏମିତିରେ କନ୍ୟା ରାଶିର ଲୋକ କୌଣସି ନିର୍ଣ୍ଣୟ ନେବା ପୂର୍ବରୁ ବହୁତ ଭାବିଥାନ୍ତି, କିନ୍ତୁ 2020ରେ ଆପଣ ନିଶ୍ଚିନ୍ତ ରୁହନ୍ତୁ। 2020ରେ କନ୍ୟା ରାଶିର ଲୋକମାନଙ୍କ ରୋମାଣ୍ଟିକ୍ ଲାଇଫ୍ ବହୁତ ଭଲରେ କଟିବ। ବୃହସ୍ପତିଙ୍କ ପ୍ରଭାବରୁ ଯେଉଁମାନେ ଏପର୍ଯ୍ୟନ୍ତ କୌଣସି ରିଲେସନସିପ୍ରେ ନାହାନ୍ତି, ସେମାନଙ୍କୁ 2020ରେ ଏକ ଭଲ ପାର୍ଟନର ମିଳିପାରେ। ତୃତୀୟରେ ବୃଷ ରାଶି। ବୃଷ ରାଶିର ଲୋକଙ୍କୁ ପରିବର୍ତ୍ତନ ଶୀଘ୍ର ପସନ୍ଦ ଆସିନଥାଏ, କିନ୍ତୁ 2020ର ପରିବର୍ତ୍ତନ ଆପଣଙ୍କ ପାଇଁ ବହୁତ ଭଲ ରହିବ। ବର୍ଷ 2020ରେ ବୃହସ୍ପତି ଏବଂ ଶନି ଆପଣଙ୍କ ପାଇଁ ଭାଗ୍ୟଶାଳୀ ସାବ୍ୟସ୍ତ ହେବେ। ନୂଆବର୍ଷ ଆପଣଙ୍କ ଜୀବନରେ ପଇସା ଏବଂ ପ୍ରେମ ଉଭୟ ନେଇ ଆସିବ। ବୃଷ ରାଶିର ଲୋକଙ୍କୁ ବର୍ଷର ଆରମ୍ଭରେ ଅଳ୍ପ ଚିନ୍ତା ଏବଂ ସମସ୍ୟା ଅନୁଭବ ହୋଇପାରେ, କିନ୍ତୁ 2020ରେ ହେବାକୁ ଥିବା ପରିବର୍ତ୍ତନ ସେମାନଙ୍କ ଜୀବନରେ ସକାରାତ୍ମକ ପରିଣାମ ଆଣିବ ଏବଂ ସେମାନଙ୍କୁ ସେଥିରୁ ଖୁସି ମିଳିବ। 2020ରେ ବୃଷ ରାଶିର ଲୋକଙ୍କୁ ମନ ଚାହୁଁଥିବା ପାର୍ଟନର ମିଳିବ। ନୂଆ ବର୍ଷରେ ଆପଣଙ୍କ ଜୀବନସାଥୀର ପୂର୍ଣ୍ଣ ସହଯୋଗ ମିଳିବ। ଏବେ ପର୍ଯ୍ୟନ୍ତ ଯେଉଁମାନଙ୍କର ବିବାହ ହୋଇନାହିଁ, ସେମାନଙ୍କ 2020ରେ ବିବାହର ଯୋଗ ବନୁଅଛି। ଚତୁର୍ଥରେ ସିଂହ ରାଶି। ଭାଗ୍ୟ ସିଂହ ରାଶିର ଲୋକଙ୍କ ସହିତ ରହୁ ବା ନ ରହୁ, ସେମାନେ ସର୍ବଦା ଏକ ଷ୍ଟାର ଭଳି ଜୀବନ ଅତିବାହିତ କରିଥାନ୍ତି। ଏମାନେ ଯୁଆଡ଼େ ବି ଯାଆନ୍ତି, ବିନା କୌଣସି ପରିଶ୍ରମରେ ଚର୍ଚ୍ଚାକୁ ଆସିଥାନ୍ତି। ଏମାନଙ୍କ ବ୍ୟକ୍ତିତ୍ୱ ବହୁତ ଆକର୍ଷିତ ହୋଇଥାଏ ଏବଂ ଲୋକ ଏମାନଙ୍କ ଆଡ଼କୁ ଆକର୍ଷିତ ହୋଇଥାନ୍ତି। ସିଂହ ରାଶିର ଯେଉଁ ଲୋକମାନେ ବହୁଦିନ ଧରି ସ୍ୱାସ୍ଥ୍ୟ ସମସ୍ୟା ନେଇ ଚିନ୍ତିତ, ସେମାନଙ୍କର ସମସ୍ତ ସମସ୍ୟା 2020ରୁ ଦୂର ହୋଇଯିବ। ଏହି ବର୍ଷ ସେମାନଙ୍କ ସ୍ୱାସ୍ଥ୍ୟ ବହୁତ ଭଲ ରହିବ। ଏହାଛଡ଼ା କ୍ୟାରିୟର ଏବଂ ପ୍ରେମ ପାଇଁ 2020ରେ ଆପଣଙ୍କୁ ବହୁତ ଅବସର ମିଳିପାରେ। ସିଂହ ରାଶିର ଲୋକ ଏହି ବର୍ଷ ନିଜକୁ ରିଲେସନସିପ୍ କ୍ଷେତ୍ରରେ ସୌଭାଗ୍ୟଶାଳୀ ଅନୁଭବ କରିବେ। 2020 ଆପଣଙ୍କ ପାଇଁ ରୋମାଣ୍ଟିକ୍ ହେବା ସହ ରୋମାଞ୍ଚକ ଭରା ବି ହୋଇପାରେ। ପଞ୍ଚମ ଓ ଶେଷରେ ଧନୁ ରାଶି। ଧନୁ ରାଶିର ଲୋକ ବହୁତ ଅଧିକ ରୋମାଞ୍ଚକକାରୀ ହୋଇଥାନ୍ତି। ଧନୁରାଶିର ଲୋକମାନଙ୍କ ପାଇଁ କୌଣସି ସୀମା ନଥାଏ। ସେମାନେ ଯାହା ଭାବନ୍ତି ତାହା କରିକି ରୁହନ୍ତି। ସେମାନଙ୍କୁ ଭଲସେ ଜଣା ରାସ୍ତାରେ ଆସୁଥିବା ବାଧା କେମିତି ଦୂର କରିବେ। 2020ରେ ଧନୁରାଶିର ଲୋକଙ୍କୁ ଏହିସବୁ ସମସ୍ୟାର ସମାଧାନ ମିଳିବ, ଯେଉଁଥିରେ ସେମାନେ ବହୁ ବର୍ଷ ଧରି ଚିନ୍ତାଗ୍ରସ୍ତ ଥିଲେ। ଏହି ବର୍ଷ ସେମାନେ କ୍ୟାରିୟର କ୍ଷେତ୍ରରେ ଶୀର୍ଷରେ ରହିବେ ଏବଂ 2020ରେ ବହୁତ ଟ୍ରାଭେଲ୍ କରିବେ। 2020ରେ ଧନୁରାଶିର ଲୋକମାନେ ନିଜ ପାର୍ଟନର ସହିତ ସମ୍ବନ୍ଧରେ ମଧୁରତା ପାଇବେ। ଆପଣଙ୍କ ପ୍ରେମର ଗାଡ଼ି ପୁଣି ଦୌଡ଼ିବ। ଯଦି ଏମାନଙ୍କ ମଧ୍ୟରୁ ଆପଣଙ୍କ ରାଶି ଅଛି, ତେବେ କମେଣ୍ଟ କରି ନିହାତି ଜଣାନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ ଓ ନିଜ ପ୍ରିୟଜନମାନଙ୍କ ସହ ସେୟାର କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ଧନ୍ୟବାଦ।